ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ଭିଡ଼ିଓ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍ କାହା ପାଇଁ ଭାଇରାଲ୍ ହେଇଥାଏ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ଚାରୋଟି ପାର୍ଟ ପାଇଁ ଭାଇରାଲ୍ ହେଇଥାଏ। ଗୋଟିଏ ହେଉଛି ଟାଇଟେଲ୍, ଆଉ ଗୋଟିଏ ଟ୍ୟାଗ୍, ଆଉ ଗୋଟିଏ ଡେସ୍କ୍ରିପସନ୍, ଆଉ ଗୋଟିଏ ଥମ୍ବନେଲ୍। ତ ଏଇ ଚାରୋଟି ପାର୍ଟ ମଧ୍ୟରୁ ସବୁଠାରୁ ମେନ୍ ପାର୍ଟ ହେଉଛି ଥମ୍ବନେଲ୍। ଆପଣମାନଙ୍କର ଥମ୍ବନେଲ୍ ଯେତେ ଆଟ୍ରାକ୍ଟିଭ୍ ହେବ, ଯେତେ କ୍ଲିକେବୁଲ୍ ହେବ, ଲୋକମାନେ ଆପଣମାନଙ୍କ ଭିଡ଼ିଓକୁ ସେତେ କ୍ଲିକ୍ କରିବେ। ଭିଡ଼ିଓକୁ କ୍ଲିକ୍ କଲେ ଆପଣମାନଙ୍କର ଭ୍ୟୁ ବଢ଼ିବ। ତ ଦେଖନ୍ତୁ, କ୍ଲିକେବୁଲ୍ ଥମ୍ବନେଲ୍ କ'ଣ? ଆପଣମାନେ ଯେଉଁ ଟପିକ୍ର ଭିଡ଼ିଓ ବନାଉଛନ୍ତି, ତ ସେଇ ଟପିକ୍ ରିଲେଟେଡ଼୍ ଆପଣମାନେ ଥମ୍ବନେଲ୍ରେ ଟିକେ ବାଗେଇକି ଲେଖିବେ। ତ ଯେମିତିକି ଆପଣମାନଙ୍କର ଭିଡ଼ିଓ ଯାହା ପାଖକୁ ଯିବ, ସେମାନେ ଯେମିତି ଆପଣମାନଙ୍କର ଥମ୍ବନେଲ୍କୁ ଦେଖିବା ମାତ୍ରେ କ୍ଲିକ୍ କରିବେ, ତାକୁ କୁହାଯାଏ କ୍ଲିକେବୁଲ୍ ଥମ୍ବନେଲ୍। ତ ଆପଣମାନେ ଯେତେବେଳେ ଥମ୍ବନେଲ୍ ବନାଉଛନ୍ତି, 5ଟା 10ଟା ଥମ୍ବନେଲ୍ ବନାନ୍ତୁ। ତ ସେଇ 10ଟି ଥମ୍ବନେଲ୍ ମଧ୍ୟରୁ ଆପଣମାନଙ୍କୁ ଯେଉଁ ଥମ୍ବନେଲ୍ଟି ଅଧିକ ଭଲ ଲାଗିବ, ଆପଣମାନେ ସେଇ ଥମ୍ବନେଲ୍ଟି ଲଗେଇବେ। ତ ଦେଖନ୍ତୁ, ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଏମାନେ କ'ଣ କରିଥାନ୍ତି ନା ଏମାନେ ଭିଡ଼ିଓକୁ ର୍ୟାଙ୍କ କରିଥାନ୍ତି, କିନ୍ତୁ ଥମ୍ବନେଲ୍ ଆପଣମାନଙ୍କର ଭିଡ଼ିଓକୁ ଭାଇରାଲ୍ କରିଥାଏ। ତ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ ହେବା ପାଇଁ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍ ଏହି ଚାରୋଟି ମେନ୍ ପାର୍ଟ ରହିଛି। ତ ଆପଣମାନେ ଯେତେବେଳେ ଥମ୍ବନେଲ୍ ବନାଉଛନ୍ତି, ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାନ୍ତୁ ଆଉ କ୍ଲିକେବୁଲ୍ ଥମ୍ବନେଲ୍ ବନାନ୍ତୁ। ଦେଖିବେ ଆପଣମାନଙ୍କର ଭିଡ଼ିଓରେ ଧୀରେ ଧୀରେ ଭ୍ୟୁ ଆସିବ। ଆପଣମାନଙ୍କ ଭିଡ଼ିଓରେ ଧୀରେ ଧୀରେ ଭ୍ୟୁ ଆସିଲେ ଆପଣମାନଙ୍କର ଚ୍ୟାନେଲ୍ ଭାଇରାଲ୍ ହେଇଯିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।